ଯଦି ଆପଣମାନେ ହ୍ୱାଟ୍ସଆପ୍ର ଷ୍ଟାଟସ୍କୁ ଡାଉନଲୋଡ଼୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏହି ଭିଡ଼ିଓକୁ ନିଶ୍ଚୟ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ମୋର ହ୍ୱାଟ୍ସଆପ୍ ଷ୍ଟାଟସ୍କୁ କେମିତି ଡାଉନଲୋଡ଼୍ କରୁଛି, ତାହା ଆପଣମାନେ ଭଲ ଭାବରେ ଏହି ଭିଡ଼ିଓରେ ଦେଖନ୍ତୁ ଆଉ ତାହାକୁ ଫଲୋ କରିକି ଆପଣମାନେ ମଧ୍ୟ ଡାଉନଲୋଡ଼୍ କରନ୍ତୁ। ମୁଁ ମୋର ହ୍ୱାଟ୍ସଆପ୍ଟି ଅନ୍ କରିନେଲି ଆଉ ଷ୍ଟାଟସ୍କୁ ମଧ୍ୟ ଗଲି। ଆଉ ଏଥିମଧ୍ୟରୁ ଗୋଟିଏ ଭିଡ଼ିଓ ଦେଖେଇବି ଜଣେ ସାଙ୍ଗର, ଆଉ ସେଇ ଭିଡ଼ିଓକୁ କିପରି ଡାଉନଲୋଡ଼୍ କରିବା ତାହା ମୁଁ ଆଗକୁ ଦେଖେଇବି। ଦେଖନ୍ତୁ ଏଇ ଭିଡ଼ିଓଟି ଦେଖନ୍ତୁ, ଏହା ଷ୍ଟାଟସ୍ ଦିଆଯାଇଛି। ଏହାକୁ କିପରି ଡାଉନଲୋଡ଼୍ କରିବେ, ଚାଲନ୍ତୁ ଜାଣିବା। ମୋବାଇଲର ହୋମ୍ ପେଜ୍କୁ ଚାଲି ଆସନ୍ତୁ ଆଉ ଜେଣ୍ଡର ଆପ୍ଟି ଓପନ୍ କରନ୍ତୁ। ଜେଣ୍ଡର ଆପ୍ଟି ଓପନ୍ କରନ୍ତୁ ଆଉ ଜେଣ୍ଡର ଆପ୍ଟି ଓପନ୍ କଲା ପରେ ଏହି ସୋସିଆଲରେ କ୍ଲିକ୍ କରନ୍ତୁ। ସୋସିଆଲରେ କ୍ଲିକ୍ କରନ୍ତୁ। ସୋସିଆଲରେ କ୍ଲିକ୍ କଲା ପରେ ଏଠାରେ ହ୍ୱାଟ୍ସଆପ୍ର ସବୁ ଷ୍ଟାଟସ୍ ଶୋ କରୁଥିବ। ଏହି ଷ୍ଟାଟସ୍କୁ ଯଦି ଡାଉନଲୋଡ଼୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ସେଇ ଯେଉଁ ଷ୍ଟାଟସ୍କୁ ଡାଉନଲୋଡ଼୍ କରିବା ପାଇଁ ଚାହୁଁଛନ୍ତି, ସେଠାରେ କ୍ଲିକ୍ କରନ୍ତୁ। ସେଠାରେ କ୍ଲିକ୍ କରିକି ଏହି ଡାଉନଲୋଡ଼ରେ କ୍ଲିକ୍ କରନ୍ତୁ। ଡାଉନଲୋଡ଼ରେ କ୍ଲିକ୍ କଲା ପରେ ସେଇ ଭିଡ଼ିଓ କିମ୍ବା ଫଟୋଟି ଡାଉନଲୋଡ଼୍ ହେଇଯିବ, ସେଇ ଷ୍ଟାଟସ୍ଟି। ଯଦି ମୋବାଇଲରେ ପଇସା ଅର୍ଣ୍ଣିଂ କରିବା ପାଇଁ ଚାହୁଁଛନ୍ତି, ତାହେଲେ ମୋ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରନ୍ତୁ। ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ।